ପୁଣି ଚାଷୀଙ୍କୁ ସାର ଟେନ୍‌ସନ୍। ୟୁରିଆ ଓ ଡିଏପି ପାଇଁ ହାହାକାର। ଡିଲର ହୋଲସେଲର ସାର କଳାବଜାରୀ କରୁଥିବା ଅଭିଯୋଗ। ଜିଲ୍ଲାପାଳଙ୍କ ଜନଶୁଣାଣିରେ ଫେରାଦ ହେଲେ ଚାଷୀ। କିଛିଦିନର ବ୍ୟବଧାନ ପରେ ପୁଣି ସାର କଳାବଜାରୀ ନେଇ ଅଭିଯୋଗ କରିଛନ୍ତି ବରଗଡ଼ ଚାଷୀ। ସରକାରୀ ସବସିଡିରେ ମିଳୁଥିବା ସାର ଚାଷୀଙ୍କୁ ମିଳୁନଥିବା ନେଇ ଅଭିଯୋଗ କରିଛନ୍ତି। ସରକାର ସବସିଡି ଦରରେ ଯେଉଁ ସାର ଦେଉଛନ୍ତି, ତାର ଦର ଡିଲର ଓ ହୋଲସେଲରଙ୍କ ପାଖରେ ପହଞ୍ଚିଲେ ବଦଳି ଯାଉଛି। ଅଧିକ ଟଙ୍କା ଦେଲେ ସାର ମିଳୁଛି, ନହେଲେ ଷ୍ଟକ୍ ନାହିଁ ବୋଲି କହୁଛନ୍ତି। ଏହାକୁ ନେଇ କୃଷି ଅଫିସରେ ତାଲା ମାରି ହୋହଲ୍ଲା କରିଥିଲେ ଚାଷୀ। ହେଲେ କିଛି ସୁଫଳ ନ ମିଳିବାରୁ ଜିଲ୍ଲାପାଳଙ୍କ ଜନଶୁଣାଣିରେ ପହଞ୍ଚି ଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଛନ୍ତି।
ଡିଲର ବାଲେ ହଁ ବ୍ଲାକ୍ ବିକବାର୍ ଲାଗି ମନା କରୁଛନ୍ ବୋଲେ ଚାଷୀମାନଙ୍କୁ ସେମାନେ ନ ଦେବାର୍। ଆମେ ଆମର୍ ଆଧାର କାର୍ଡ଼ ଆଉ ଡେଟ୍ କପି ଦେଖେଇକିରି ଆମେ ନେମୁ ବୋଲୁଛୁଁ ବି, ସେମାନେ ନାଇଁ ସାର୍ ବୋଲୁଛନ୍। ନା, ସେମାନେ ବ୍ଲାକ୍ ବିକବାର୍ ଲାଗି କରୁଛନ୍, ଦଉଛନ୍ ବେପାରୀମାନଙ୍କୁ ସେମାନେ।
ମାନେ ଯେନ୍କେ କହି ନଉଛନ୍, ସେ ଗୋଦାମ ବାଲା ନା ଦେବାର୍ ଆଉ ବାରମ୍ବାର ହଇରାଣ ହଉଛୁ। ଆଜି ଅତି ରଡ଼ା କିଲ୍ଲା କଲା ପରେ ଏଇଟା ଗୋଟେ ଜାଗାକେ ପଠେଇଛନ୍, ଦୁଇ ଜାଗାକେ ପଠେଇଛନ୍, ଫିର୍ ବି ଗୋଟେ ଜାଗାକେ ନି। ଡିଲର ନୁ ଷ୍ଟକ୍ ଅଛି ଆଜ୍ଞା, ସେମାନେ ବ୍ଲାକ୍ ମାର୍କେଟିଂ କରବାର୍ ଲାଗି ଆମକୁ ଚାଷୀକେ ନା ଦେବାର୍। ଆଉ ତାମାନେ କେନ୍ ସାର୍ ଅଛେ ବୋଲୁଛନ୍, କେନ୍ ସାର୍ ନାଇଁ ନ ବୋଲୁଛନ୍।
କଳାବଜାରୀ କରୁଥିବା ଡିଲରଙ୍କ ଉପରେ ଆକ୍ସନ ନେବା ସହିତ ଆବଶ୍ୟକ ସାର ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଚାଷୀ। ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ ବି ଦେଇଛନ୍ତି। ଅନ୍ୟପଟେ ବରଗଡ଼ ଜିଲ୍ଲାପାଳ କହିଛନ୍ତି, ଜିଲ୍ଲାରେ ଆବଶ୍ୟକ ସାର ମହଜୁଦ ଅଛି। ଯେଉଁ ଚାଷୀଙ୍କୁ ଅଧିକ ସାର ଆବଶ୍ୟକ ରହିଛି, ତାର ତାଲିକା କୃଷି ଅଧିକାରୀଙ୍କୁ ପ୍ରଦାନ କରାଯାଇଛି।
ସବୁ ପ୍ୟାକ୍ସ ପଏଣ୍ଟରେ ଏବଂ ପ୍ରାଇଭେଟ ଡିଲରମାନଙ୍କ ପାଖରେ ଅଛି। ଭେଡ଼େନ ଏବଂ ବରଗଡ଼ ଅଞ୍ଚଳରୁ କିଛି ଚାଷୀମାନେ ଆସି କମ୍ପ୍ଲେନ୍ ଦେଉଥିଲେ କି ତାଙ୍କୁ ଆଉ ଟିକେ ସାର ଦରକାର, ଯେହେତୁ ସେମାନେ ପ୍ୟାକ୍ସର ମେମ୍ବର ନାହାନ୍ତି, ନନ୍ ଲୋନ୍ ହିସାବରେ ସେମାନେ ପ୍ୟାକ୍ସ ନେବା ପାଇଁ ଚାହୁଁଛନ୍ତି। ତ ତାଙ୍କର ମଧ୍ୟ ସେମାନେ ତାଲିକା ଦେଇଛନ୍ତି, ସେଇଟା ମଧ୍ୟ ଜିଲ୍ଲା କୃଷି ଅଧିକାରୀଙ୍କୁ ଦିଆଯାଇଛି। ତାଙ୍କ ପାଇଁ ମଧ୍ୟ ସାର ବ୍ୟବସ୍ଥା ଶୀଘ୍ର କରାଯିବ।
ଲାଗୁଛି ଆମ ଅନ୍ନଦାତାଙ୍କ ପ୍ରତି ସରକାରଙ୍କ ଦାୟିତ୍ୱ କି ଦରଦ କିଛି ନାହିଁ। ନହେଲେ କେବେ ମଣ୍ଡି ଅବ୍ୟବସ୍ଥା, କେବେ ସାର ସଙ୍କଟ, ଚାଷୀ ଅଭିଯୋଗ କରି କରି ଥକି ଯାଉଛନ୍ତି। ଆଉ ସମସ୍ୟାର ସ୍ଥାୟୀ ସମାଧାନ ଶୂନ। ବରଗଡ଼ରୁ ଅନନ୍ତ ମୁଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।